ମାନସ ଭାଇ, ତମେ ଆଉ ଲୋକ ବି ଚିହ୍ନି ପାରୁନ।
ଆଉ ପେଟରେ କିଛି ନାହିଁ, ଆଉ କଣ ଲୋକ ଚିହ୍ନିବେ?
ଫାଇନାଲି ଏବେ ଆମେ ଆସିଯାଇଛୁ ନଦିଆରେ ମାୟାପୁରୀରେ ଗୋଶାଳାକୁ, ଯେଉଁଟାରେ ଏଠି ପୁରା ପୃଥିବୀର ଯେକୌଣସି ଗାଈ ଅଛନ୍ତି, ଯାହା ବି ଗାଈ ଅଛି, ସବୁ ଏଇଠି ହିଁ ଅଛନ୍ତି। ଏଠି ଆମେ ଏବେ ଗୋଶାଳା ଭିତରକୁ ଯାଉଛୁ, ସେଇଠି ସବୁ ପ୍ରକାର ଗାଈ ଆପଣ ଏଇଠି ହିଁ ପାଇବେ। ଆଉ ଏଇଟା ହେଉଛି ନଦିଆ ଧାମରେ ଗୋଶାଳା। ଏଠି ଗୋଶାଳା ମାନେ ଆକ୍ଚୁଆଲି ନାଁ କାହିଁକି ହେଇଛି, ମାନେ ଏଠି କ'ଣ ଆକ୍ଚୁଆଲି ଏଠି ତାର ଉଦ୍ଦେଶ୍ୟ କ'ଣ?
ଗୋପରେ ଯେମିତି କୃଷ୍ଣ ଗାଈ ରଖି ଗାଈ ଚରଉଥିଲେ, ସେଇ ଉଦ୍ଦେଶ୍ୟରେ କୃଷ୍ଣଙ୍କର ପ୍ରିୟ ହେଉଛି ଗାଈ। ତେଣୁ ଗାଈ ଭେରାଇଟି ପ୍ରକାର ଗାଈ ଏଠି ସେବା କରାଯାଏ, ଗାଈମାନଙ୍କୁ ରଖାଯାଏ, ସେବା କରାଯାଏ। ଆଉ ଗାଈମାନଙ୍କର ସବୁକିଛି ଯେତିକି କ୍ଷୀର, ଦହି, ପନିର, ଛେନା, ଘିଅ, ଏସବୁ ଜିନିଷକୁ ନେଇକିନା ଭଗବାନଙ୍କ ସେବାରେ ଲଗାଯାଏ, ପ୍ରସାଦରେ ଲଗାଯାଏ। ଆପଣ ଦେଖିପାରୁଥିବେ ଏସବୁ ବିଭିନ୍ନ ଭେରାଇଟି କିସମର ଗାଈ, ଯେଉଁଟାକି ଆମେ ବିଦେଶରେ ଦେଖିବାକୁ ମିଳେ, ବଟ୍ ଏଠି ସବୁ ପ୍ରକାରର ଗାଈ ଆମେ ଦେଖିବାକୁ ପାଇବା।
ଏ ନଦିଆ ମାୟାପୁରରେ ଗୋଶାଳାରେ ଗାଈ ଦେଖ, ଦେଖ ଏଠି କେତେ ବଡ଼ ବଡ଼ ଗାଈ ସବୁ। କାଇଁ?
ହର୍ନ ହର୍ନ।
କାନ୍ଦି ପକେଇଲା।
ଭୋକ ଲାଗିଲାଣି ନାଇଁ ତାକୁ।
ମାନସ ଭାଇ, ଆସ, ଗାଈକି ହାତ ମାର। କେତେ ସୁନ୍ଦର ହେଇଛନ୍ତି ଗାଈ ଗୁଡ଼ାକ। ଆସ ଆସ ଆସ, ହାତ ମାର, ଭଲିକି ହାତ ମାର, କିଛି କରିବନି। ଇଏ ବହୁତ ବଢିଆ ଗାଈଟା।
ଏ ଗାଈଟା କ୍ଷୀର ବି ବଢିଆ ଦଉଥିବ।
ଏଟା ବଳଦ। ଆରେ ଏଇଠି ଦେଖିବା ଆସ, ଏଇଠି ଦେଖିବା ଆସ, କେତେ ସୁନ୍ଦର। ଏଠି ସବୁ ତାଙ୍କର ଖାଇବା ପିଇବା ବି ପୁରା ଟୋଟାଲ ବ୍ୟବସ୍ଥା କରାହେଇଛି। ଏବେ ଆସ, ଏବେ ଆସ୍ତେ ଆସ୍ତେ ଆସ, କିଛି ଅସୁବିଧା ନାହିଁ, ଆରାମସେ ଆସିପାରିବ। ଏଠି ଦେଖୁଛ ନା କେତେ ବଡ଼ ବଡ଼ ଗାଈ ସବୁ। ହଁ, ବଳଦ। ବାପରେ ବାପରେ, କେତେ ବଡ଼ ସିଂହ। ଆଚ୍ଛା ଆଚ୍ଛା, ଆ ଆ ଆ ଆ ଆ ଆ ଆ। ଏଇଟା ବି ଗୋଟେ ବିରାଟ ବଡ଼ ଗୁହାଳ ଘର, ବିରାଟ ବଡ଼। ସେ ପଛପଟେ ବି ବହୁତ ବଟେ ଅଛି। ମା, ବହୁତ ଦିନ ପରେ ଗାଈମାନଙ୍କ ଧର ହାତ ମାରିଲେ କେମିତି ଲାଗିଲା?
ଗୋମାତା ଆଉ ସେଟା କହିବାକୁ ପଡ଼ିବ ନା, ଗୋମାତାର ଯେଉଁ ବାସ୍ନାଟା ସେଟା ମାନେ ସେଟା କହିବାକୁ ନୁହେଁ। ଆଉ ଦେହ ପାଇଁ ବି ସେଟା ମାନେ ବହୁତ ଭଲ। ଆଉ ଯେ ଗୋମାତା ଯେ ସେବା କରନ୍ତି, ତାଙ୍କଠୁ ଆଉ ଧର୍ମୀ ଲୋକ ନୁହେଁ।
ତାର ଯୋଉ ଗୋବରଟା, ସେଟା ବି ମାନେ ସ୍ମେଲଟା ତାର ଦେହ ପାଖକୁ ଗଲେ କିଛି ରୋଗ ହବନି। ଆଗରୁ ଲୋକମାନେ
ହଁ, ତା ପାଣି ପିଇଦେଲା।
ରିଙ୍କି, ଏଠି ଦେଖ କେତେ ଜିନିଷ ଅଛି। ତମେ ଦେଖ କୋଉଟା ଭଲ ଲାଗୁଛି। ଯଦି କିଛି ଭଲ ଲାଗୁଥିବ ଜିନିଷ ନବା ଘରକୁ। କୋଉଠି?
ଗାଈ, ଏଇ ଗାଈଙ୍କ ଘିଅ ସେଟା।
ଗାଈଙ୍କ ଘିଅ ସବୁ। ଏଠି ଯୋଉ ଗୋଶାଳା, ଏଠି ତାଙ୍କ ଘିଅ। ଏଠି ଗୋଟେ ଭଲ ଇଣ୍ଟରେଷ୍ଟିଂ, ସରୋଜ, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା। ଦେଖୁଛୁ ନା, ଏଠି ଦେଖ ଶଗଡ଼ ଗାଡ଼ି। ଏଟା ହଉଛି ମଡିଫାଏ ଶଗଡ଼ ଗାଡ଼ି।
ବହୁତ ଦିନ ପରେ ଦେଖିବାକୁ ମିଳିଲା।
ବହୁତ ଦିନ ପରେ। ଆଗରୁ ଶଗଡ଼ ଗାଡ଼ିରେ ସବୁ ଗାଁରେ ସବୁ ଧାନ ଅଣା ହଉଥିଲା। ଆମେ ଯେତେବେଳେ ଛୁଆ ହେଇଥିଲୁ, ସବୁ ଗାଁରେ ଧାନ ଏମାନଙ୍କ ଉପରେ ବୁହା ହଉଥିଲା। ଏଠି ସବୁ ଅରିଜିନାଲର ଇଏ ମିଳୁଥିବ, ରାବିଡ ଫାବିଡ ସବୁ ମିଳୁଥିବ। ରାବିଡ ଫାବିଡ କିଏ ଖାଇବ?
ଏ ପାଣିଟା ବଢ଼ିଆ ଲାଗୁଛି।
ରାବିଡ କିଟା କିଏ ଖାଇବ? ରାବିଡ ଫାବିଡ?
ନା, ମୁଁ କିଛି ଖାଇନି।
ରିଙ୍କି, ତମେ ରାବିଡ ଖାଇବ? ଏ ଖାଇବନି କି? ଏଇ ଆସିଲା ବେଳେ ତ ଏନ୍ତରେ ଆସିଲେ, ଗଲାବେଳେ ଶଗଡ଼ ଗାଡ଼ିରେ ଯିବ ନା?
ହଁ, ଶଗଡ଼ ଯିବା, ତାର ଗୋଟେ ନୂଆ ଅନୁଭୂତି ଜଣା ପଡ଼ିବ।
ଚାଲ ମାନସ ଭାଇ, ତମେ ଶଗଡ଼ ଗାଡ଼ିରେ ଯିବ ତ?
ଆଗରୁ ଯାଇଛି।
ତମେ ଯାଇନ କେବେ? ଆଜି ଚାଲ, ମୁଁ ତମକୁ ବସେମି। ଏଟା ଯୋଉ ମଡର୍ଣ୍ଣ ଶଗଡ଼ ଗାଡ଼ି। ଚାଲ।
ପାଞ୍ଚ ଲୋକଙ୍କୁ ଧରିକି ବସ। ବସ ବସ, ଯାହାକୁ ସୁଇଟେବଲ୍ ଜାଗା ଅଛି, ମୁଁ ଉଡ଼ିକି ପଳେଇବି।
ଫାଇନାଲି ଏଇଠି ଦେଖିପାରୁଥିବେ, ମୋ ଫ୍ୟାମିଲି ପୁରା ଏବେ ଶଗଡ଼ ଗାଡ଼ିରେ ସବାରି କରୁଛନ୍ତି। ହାଇ କହିଦିଅ।
ଭାଇ, କେମିତି ଲାଗୁଛି?
ମତେ ବଢିଆ ଲାଗୁଛି।
ମାନସ ଭାଇ, କ'ଣ କୁହ?
ମୁଁ ଭଲ ଲାଗୁଛି, କିନ୍ତୁ ଗାଈ ମାନେ କଷ୍ଟ ପାଉଛନ୍ତି, ମୋତେ ଟିକେ ଦୁଃଖ ଲାଗୁଛି।
ନା, ଏଇଟା ଗୋଟେ ଅନୁଭୂତି କେମିତି ଲାଗୁଛି କୁହ?
ଅନୁଭୂତି ତ ଭଲ।
ନାଇଁ, ଗାଈ ମାନେ କଷ୍ଟ ପାଉଛନ୍ତି, କିନ୍ତୁ ଶଗଡ଼ ଗାଡ଼ି ଟିକେ ଯୁଗେ ଯୁଗେ ଚାଲିକି ଆସିଛି।
ହଁ।
ମାନେ ମାପନା ଗଲା।
ଏବେ ବହୁତ ଜୋର ଭୋକ ଲାଗିଲାନି। ଏବେ ଆସିଛୁ ଆମେ ମହାପ୍ରସାଦକୁ ଖାଇତେ। ମହାପ୍ରସାଦ ଏଠି, ମହାପ୍ରସାଦ ଖାଲି। ଏଇଟା ହେଉଛି କାଉଣ୍ଟର। ଏଠି ଆପଣଙ୍କର ମହାପ୍ରସାଦ ଜିନିଷ ସବୁ ମିଳୁଛି। ଏବେ ଆମର ଖାଇବା ଟାଇମ୍ ହେଇଗଲା। ଏବେ ପ୍ରସାଦ ଆସିଯାଇଛି। ଏବେ ଆମର ପ୍ରସାଦ ଦେଉଛନ୍ତି ଗୋଟେ ଗୋଲାପ ଜାମୁନ, ତା ସାଙ୍ଗକୁ ପନିର, ଛୋଲେ ବଟର, ଡାଲି, ଗୋଟେ କଲରା ଚିପ୍ସ, ତା ସହିତ ଏଇଟା ଗୋଟେ ଘାଣ୍ଟ ଟାଇପ୍ର। ସରୋଜ, କେମିତି ଲାଗୁଛି ଖାଇବା?
ଟେଷ୍ଟ କଲି, ଭଲ।
ମାନସ ଭାଇ, ବର୍ଷା ପବନ ବହୁତ ଜୋର ଆସିଲାନି। ଆମର ଭାତ ଖିଆ ସରିଲାନି? ଆମର ସରିଲା ନା?
ଆମେ ରାତି ସାରା।
ଏଇ ସେ ପୁଅ, ଜଲ୍ଦି ଖା। ଆମେ ଜଷ୍ଟ ପ୍ରସାଦ ଖାଉଥିଲୁ, ଏବେ ପୁରା ଘୂର୍ଣ୍ଣିବାତ୍ୟା ଆସିଗଲାନି ଏଠି। ଏଠି ବହୁତ ଜୋରରେ ପବନ ହଉଛି। ମାନସ ଭାଇ, ପଳେଇ ଆସ। ସରୋଜ, ପଳେଇ ଆସ, ୱେଟ୍ କରନି।